ମାନେ ଗୋଟେ ବଡ଼ ବନ୍ଧ ଅଛି, ସେ ବନ୍ଧ ପାଖରେ ମୁଁ ବଡ଼ ବନ୍ଧ ପାଖରେ ମୁଁ ବର୍ତ୍ତମାନ ଅଛି। ଦେଖନ୍ତୁ, ସେ ନଦୀ ବାଟି ଭିତରେ ପଶିଛି ମୁଁ, ଡାଳ ଫାଳ ନିକଉଛି ଆଉ କଣ୍ଟା ଫଣ୍ଟା କିଛି ହାଣୁଛି। ଫ୍ରେଣ୍ଡସ୍, ଛୁଆ ସେପଟେ କଣ୍ଟା ନିକଉଛନ୍ତି, ମୁଁ ବି ବର୍ତ୍ତମାନ ଏପଟେ ବାହାର କରୁଛି। ବାଟ ଅଛି ଏଇ ଜାଗା ବା ଏଟା ନିକେଇବାକୁ ପଡ଼ିବ, ବାଟ ନାହିଁ। ଆମେ ଦୁଇ ଜଣ ନଟି ଫଟି ନେଇକି କ୍ଲିୟର କରୁଛୁ। ଏଇଟା କ୍ରିକେଟ ଫିଲ୍ଡ ଆମର, ଛୁଆମାନେ ଖେଳୁଛନ୍ତି। ନଟି ଫଟି ନିକା।
ବିଡ଼ି ଗୁଡ଼ା।
କାନ ବର୍ତ୍ତମାନ ନଟି ଫଟି ନିକେଇବା ପାଇଁ ଯାଇଥିଲୁ ସେପଟକୁ। ଦେଖନ୍ତୁ, ଆଉ ସେପଟେ ନଟି ଫଟି ନିକେଇକିନା ପଳେଇ ଆସିଲୁ। ଆମ ବାଲି ଗଦା ହେଇଛି, ବାଲିରେ କଣ୍ଟା ଫଣ୍ଟା ସବୁ ପକଉଛୁ। କୁକୁର ଫୁକୁର କାଳେ ମାନେ ଝାଡ଼ା କରିଦେବ ବୋଲି, ସେଥିପାଇଁ ଆମେ ଏଇଟା ବାଲି କଣ୍ଟା ଫଣ୍ଟା ଘୋରେଇ ଦେଉଛୁ। ବର୍ତ୍ତମାନ ହାତ ଫାତ ଖଣ୍ଡିଆ କରିସାରିଲେଣି।
ତମ ପାଇଁ।
କଣ୍ଟା ଫଣ୍ଟା ଆଣିକିନା ହାତ ଫାତ ଖଣ୍ଡିଆ ହେଇଗଲାଣି।
ଏ କଣ ବିରି ତିଆରି କରିସାରିଲଣି?
ନୂଆ ଘର, ବର୍ତ୍ତମାନ ନୂଆ ଘର ସମ୍ପୂର୍ଣ୍ଣ ହେଇନି। ବର୍ତ୍ତମାନ ଏତିକି ଏତିକି ହେଇଛି, କିଛି କାମ ହେଇନି।
ଏଇଟା ବି ଚିହ୍ନି ରହିବ।
ଛୁଆମାନେ ବ୍ରିଜ୍ ତିଆରି କରୁଛନ୍ତି ଇଟାରେ ଇଟା ଦେଖନ୍ତୁ, ଗୁରୁ ଆଉ ତ୍ରିଭେଜା ସୁଦୀପ ଜ୍ଞାନେନ୍ଦ୍ର।
ବାଲି କଣ କରିବ?
ତାହେଲେ ଛୁଆମାନେ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ବଡ଼ ମଣିଷ ସିଡ଼ିରେ ବସି ସାରିଲାଣି ଆସିକି।
ଯାଉ।
ଆମେ
ମୁଁ ଆଇଲି ବୋଲି କେତେ କୁଇଣ୍ଟାଲ ଆଣିକି ଆଇଲି। ତ ବାପା ନହେଲେ ଖଣ୍ଡେ ଆଣିକି ଘରେ ବଇଥିଲେ।
ବହୁତ କାମ କରିଦେଉଛନ୍ତି।
ମଲା କଙ୍କଡ଼ା ଉଠେଇ ପାରୁନାହାନ୍ତି, ବେଶୀ କଥା କହୁଛି।
ମଲା କଙ୍କଡ଼ା ଉଠେଇ ପାରୁନାହାନ୍ତି, ମଲା କଙ୍କଡ଼ାଟା।
କଥାରେ କହିନାହାନ୍ତି, ମଲା କଙ୍କଡ଼ା ଉଠେଇ ପାରୁନି କି କାମ କରିବି? ମଲା କଙ୍କଡ଼ା ଉଠେଇ ପାରୁନା, କି କାମ କରିବି?
ଦେଖନ୍ତୁ, ପୁରା ନଟି ଜଙ୍ଗଲ ଭଳିଆ ହେଇଛି ଆମର ଏଟା।
ଜାଳ ମୂଳରୁ ନାହିଁ ଜାଳ।
ମାନେ ଆମ ଘର ଫର କିଛି ହେଇନି, ଆରମ୍ଭ ହେଉଛି ଆସ୍ତେ ଆସ୍ତେ। ଛାତ ଫାତ ପଡ଼ିଯାଇଛି, ମାନେ ଅଧା କାମ।